ନମସ୍କାର, welcome to Pratima's Kitchen. ଆସନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଅଣ୍ଡା ଚପ୍। ଏହା ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ ଆଉ ସମସ୍ତେ ଏହାକୁ ବହୁତ ପସନ୍ଦ କରନ୍ତି। ଆସନ୍ତୁ, ପ୍ରଥମେ ମୁଁ କଢ଼େଇ ବସେଇଲି। କଢ଼େଇରେ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ତେଲ ଦେଲି। ଆପଣ ଚାହିଁଲେ ଏଠି ସୋରିଷ ତେଲ ଦେଇପାରିବେ। ସୋରିଷ ତେଲରେ ଆକ୍ଚୁଆଲି ବହୁତ ଟେଷ୍ଟ ଲାଗିଥାଏ ତା'ର ଷ୍ଟଫିଂଟା। ଦେଖନ୍ତୁ, ତେଲଟି ଗରମ ହେଲା ପରେ ମୁଁ ଏଠି କିଛି ପଞ୍ଚ ଫୁଟଣ ତାକୁ ପକାଇଲି। ଏବେ ମୁଁ ପିଆଜକୁ ଛୋଟ ଛୋଟ କାଟିକି ରଖିଥିଲି, ଗୋଟେ ପିଆଜକୁ ପକାଇଲି। ପିଆଜଟି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ତାକୁ ଭଲ ଭାବରେ ଏମିତି ଭାଜିବା। ଦେଖନ୍ତୁ, ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ପ୍ଲିଜ୍ ଲାଇକ୍ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ପିଆଜଟି ଆମର ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ସେଥିରେ 1 ଟେବୁଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟ ଦେବା। ତାକୁ ବି ଭଲ ଭାବରେ ଏମିତି ଆମେ ଭାଜିବା, ଯେମିତି ତା'ର କଞ୍ଚା ସ୍ମେଲଟା ଯିବା ଯାଏଁ ଆମେ ତାକୁ ଭାଜିବା। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ କଞ୍ଚା ଲଙ୍କା କାଟିକି ଦେଲି। ଆପଣଙ୍କ ଟେଷ୍ଟ ଅନୁଯାୟୀ ଆପଣ ଲଙ୍କାର କମ୍ ବେଶୀ କରିପାରିବେ। ଆଉ ଏଠି ମୁଁ 3ଟା ଅଣ୍ଡାରେ ପ୍ରସ୍ତୁତ କରୁଛି, ସେଥିପାଇଁ ମୁଁ ଅଳ୍ପ ମସଲା ନେଇଛି। ଯଦି ଆପଣ ବେଶୀ ଅଣ୍ଡାରେ ପ୍ରସ୍ତୁତ କରିବେ, ତାହେଲେ ଟିକେ ବେଶୀ ଆପଣ ମସଲା ୟୁଜ୍ କରିବେ। ଦେଖନ୍ତୁ, ଏଠି ମୁଁ କିଛି ଲଙ୍କା ଗୁଣ୍ଡ ଆଉ କିଛି ହଳଦୀ ଗୁଣ୍ଡ ପକାଇଲି। ଆଉ ଟମାଟୋ, ଗୋଟେ ଟମାଟୋକୁ ମୁଁ ଛୋଟ ଛୋଟ କାଟିକି ରଖିଥିଲି ଛୋଟ ସାଇଜ୍ରେ। ଦେଖନ୍ତୁ, ଯଦି ଆପଣ ଏଠି ଚାହିଁଲେ ବି ଟମାଟୋକୁ ସ୍କିପ୍ କରିପାରନ୍ତି। ମୁଁ ବଟ୍ ଏଠି ଟମାଟୋ ଦେଲେ ଟିକେ ଟେଷ୍ଟ ଭଲ ଆସିଥାଏ, ସେଥିପାଇଁ ମୁଁ ଗୋଟେ ଟମାଟୋ ଆଉ କିଛି ଧନିଆ ଗୁଣ୍ଡ ଆଉ 1 ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ ଆଉ କିଛି ଚାଟ୍ ମସଲା ଆଉ କିଛି ଗରମ ମସଲା, ଗୋଲମରିଚ ଗୁଣ୍ଡ, ଏହାକୁ ଦେଇକି ଆମେ ଭଲ ଭାବରେ ଏମିତି ମିକ୍ସ କରିଦେବା। ତାପରେ ଦେଖନ୍ତୁ, ଏଠି ମୁଁ 2ଟା ବଡ଼ ସାଇଜ୍ର ଆଳୁକୁ ଚକଟିକି ରଖିଥିଲି, ଆଳୁକୁ ଦେଲି। ଦେଖନ୍ତୁ, ଭଲ ଭାବରେ ଆପଣ ଏହାକୁ ଚକଟେଇବେ, କାହିଁକିନା ଯଦି ଗୋଟା ଗୋଟା ରହିଯାଇଥାଏ, ତାହେଲେ ଆମର ଏଗ୍ରେ ଇଏ ଭଲ ଭାବରେ ଲାଗିନଥାଏ। ସେଥିପାଇଁ ଆପଣ ଭଲ ଭାବରେ ଚକଟିକି ଦେବା। ଦେଖନ୍ତୁ, ସବା ଲାଷ୍ଟରେ ମୁଁ ଏଠି ଲୁଣ ଦେଲି। ଆପଣଙ୍କ ଟେଷ୍ଟ ଅନୁଯାୟୀ ଆପଣ ଏଥିରେ ଲୁଣ ଦେବେ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେବା। ଆଉ ଉପରେ ଆଉ ଟିକେ ଗରମ ମସଲା ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଥାଏ, ତାହେଲେ କାଟିକି ଭଲ ଭାବରେ ମିକ୍ସ କରିକି ତାକୁ ଥଣ୍ଡା ହେବା ପାଇଁ ମାନେ ବାହାର କରିନେବା। ଦେଖନ୍ତୁ, ମୁଁ ପ୍ଲେଟ୍ରେ ବାହାର କରିନେଇଛି। ଦେଖନ୍ତୁ, ମୁଁ 3ଟି ଅଣ୍ଡାକୁ ଏହିପରି ଭାବରେ କାଟି ନେଇଛି। ଆଉ ଏଠି ମୁଁ 4 ଟେବୁଲ୍ ସ୍ପୁନ୍ ବେସନ ନେଇଛି, ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଆଉ ଲଙ୍କା ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଏଠି ମୁଁ ଗରମ ମସଲା ଗୁଣ୍ଡ ବି ଦେଇଛି। ଆଉ କିଛି ଲୁଣ। ଦେଖନ୍ତୁ, ଟେଷ୍ଟ ଅନୁଯାୟୀ ଲୁଣ, ଗରମ ମସଲା ଗୁଣ୍ଡ ଦେଇକି ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଆପଣ ଯଦି ଚାହିଁବେ, ତାହେଲେ ଆପଣଙ୍କର ଡୋଟା ଯଦି ପତଳା କରିବା ପାଇଁ ଚାହିଁବେ, ବେଶୀ ପତଳା ହେବନି, ଯେମିତି ବେଶୀ ମୋଟା ବି ହେବନି। ଦେଖନ୍ତୁ, ଆଉ ଏଠି ମୁଁ କିଛି ମିଠା ସୋଡ଼ା ତାକୁ ଦେଇକି ଭଲ ଭାବରେ ଏମିତି ଆମେ ଫେଣ୍ଟି ଦେବା। ଦେଖନ୍ତୁ, ଭଲ ଭାବରେ ଏମିତି ମିକ୍ସ କରିଦେବା। ଏବେ ମିକ୍ସ କରିସାରିଲା ପରେ ଏବେ ତାକୁ ସାଇଡ଼୍କି ରଖିବା। ଏବେ ଆସନ୍ତୁ ଆମେ ପ୍ରସ୍ତୁତ କରିଥିବା ଆଳୁ ପୁରଟିକୁ। ଦେଖନ୍ତୁ, ଏହିପରି ଅଳ୍ପ ଅଳ୍ପ ନେଇକି ଆମେ ଅଣ୍ଡା ଉପରେ ରଖିଦେବା। ଦେଖନ୍ତୁ, ଏହିପରି ତାକୁ ଭଲ ଭାବରେ ହାତକୁ ଆଣି ତାକୁ ଭଲ ଭାବରେ ଏମିତି ପ୍ରେସ୍ କରିଦେବା। ପୁରା ଓଭାଲ୍ ସାଇଜ୍ରେ, ମାନେ ଅଣ୍ଡା ପରି ତାକୁ ଆମେ ଗୋଲ କରିଦେବା। ଦେଖନ୍ତୁ, ଯଦି ଏହିପରି ଆପଣ ବି ଚାହିଁଲେ ଛାଣି ପାରିବେ ବେସନରେ ପୂରେଇକି, ମାନେ ଡୁବେଇକି। କିନ୍ତୁ ଯେହେତୁ ସାଇଡ଼୍ଟା ଆମର କ'ଣ କି ବେଳେବେଳେ ଫାଟିଥାଏ ଆଉ ହାତକୁ ତେଲ ଠିକିରି ଆସିଥାଏ, ସେଥିପାଇଁ ମୁଁ କ'ଣ କଲି, ଆଳୁଟି ତା ସବୁପଟେ ହାଲକା ହାଲକା ଲଗେଇଦେବା। ଯେଉଁପଟେ ଅଣ୍ଡାଟା ଦେଖାଯାଉଥିଲା, ଆମେ ସେପଟେ ଲଗେଇଦେବା। ଦେଖନ୍ତୁ, ଏହିପରି ମୁଁ ଏଇଟା ଗୋଟେ ରଖିଛି, ଆଉ ସବୁଗୁଡ଼ା ଦେଖନ୍ତୁ ମୁଁ କେମିତି ପୁରା ଆଳୁ ପୁରକୁ ପୁରା ଚାରିଆଡ଼େ ଲଗେଇ ଦେଇଛି। ଏବେ ଆସନ୍ତୁ ଆମେ ସେ ବେସନରେ ୟାକୁ ପକାଇକି ଭଲ ଭାବରେ, ଦେଖନ୍ତୁ, ଏହିପରି ତା ଉପରେ ସ୍ପୁନ୍ରେ ଟିକେ ଟିକେ ଆମେ ଡୋଟା ଦେଇଦେବା। ଦେଖନ୍ତୁ, ଯଦି ଚାହିଁଲେ ଆପଣ ଆହୁରି ବି ପତଳା ପ୍ରସ୍ତୁତ କରିପାରନ୍ତି। ଯଦି ବେଶୀ ପତଳା ହେଇଯାଇଥାଏ, ତାହେଲେ ଆପଣ ଆଉ କିଛି ଅଳ୍ପ ବେସନ ମିଶିକି ତାକୁ ଆପଣ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଏବେ ତେଲଟି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ତେଲଟି ଗରମ ହେଲା ପରେ ଏବେ ମୁଁ ଛାଣିବି। ଦେଖନ୍ତୁ, ଏହିପରି ଗୋଟେ ଗୋଟେ କରିକି ମୁଁ ଛାଣିବି। ଦେଖନ୍ତୁ, ପକାଇ ସାରିଲା ପରେ ଚଟୁରେ ଏମିତି ତା ଉପରକୁ ତେଲଟା ଦିଅନ୍ତୁ, ଦେଲେ ଭଲ ଭାବରେ ଏପଟ ସାଇଡ଼୍ଟା ବି ହେଇଯାଇଥାଏ। ତାପରେ ଆମେ ତାକୁ ଏପଟ ସେପଟ ଆମେ ନାଡ଼ି ପାରିବା। ଦେଖନ୍ତୁ, ଏହିପରି ଏପଟ ସେପଟ କରିକି ଆପଣ ଚାହିଁଲେ ଏବେ ବି ପ୍ରସ୍ତୁତ ହେଇସାରିଛି, ବାହାର କରି ଆଣିପାରିବେ, କିମ୍ବା ଚାହିଁଲେ ଆଉ ଟିକେ ମାନେ ଗୋଲ୍ଡେନ୍ କଲର୍ ହେବା ଯାଏଁ ବି ଆପଣ ଏହାକୁ ଛାଣିପାରିବେ। ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ସହଜ, କେତେ ଜଲ୍ଦି ବି ହେଇଗଲା। ଦେଖନ୍ତୁ, ଟିକେ ବି ଆମର ଅଣ୍ଡା ଚପ୍ଟି ଫାଟିଲା ନାହିଁ। ବେଳେବେଳେ କ'ଣ ହେଇଥାଏ କି, ଯଦି ସାଇଡ଼୍ରେ ଆମର ଟିକେ ବେସନ ଡୋଟା ଯଦି ଟିକେ ପତଳା ହେଇଥାଏ, ତାହେଲେ ସେ ତେଲର ପଡ଼ିଲା ପରେ ଅଣ୍ଡା ସାଇଡ଼୍ଟା ସେ ବହୁତ ଜୋରସେ ଫାଟିଥାଏ ଆଉ ତେଲ ବାହାରକୁ ଆସିଥାଏ। ସେଥିପାଇଁ ଆପଣ ଚାହିଁଲେ ଡୋଟିକୁ ବି ଟିକେ ମୋଟା ପ୍ରସ୍ତୁତ କରିବେ, ଦେଲେ ବି ଫାଟିବନି, କିମ୍ବା ଯଦି ଆପଣ ଆଳୁ ପରଟି ଚାରିପଟେ ଲଗାଇଦେବେ, ତାହେଲେ ବି ଜମା ଫାଟିବ ନାହିଁ। ଦେଖନ୍ତୁ, ମୁଁ ଆଉ ଗୋଟେ ବି ପ୍ରସ୍ତୁତ କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏହିପରି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମୁଁ ତେଲଟିକୁ କେମିତି ତା ଉପରକୁ ଦେଇଦେଲି ଆଉ ଉପରକୁ ଦେଇଦେଲେ କେତେ ସୁନ୍ଦର ଭାବରେ ଏହା ବି ଫୁଲିଗଲା ଦେଖନ୍ତୁ। ଆଉ ଆପଣମାନେ ବି ଏହାକୁ ନିଶ୍ଚିତ ଘରେ ପ୍ରସ୍ତୁତ କରନ୍ତୁ ଆଉ ଏହାର ମଜା ନିଅନ୍ତୁ। ଅଣ୍ଡା ଚପ୍ ଏହା ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ ଆଉ ବର୍ଷା ଟାଇମ୍ରେ ତ ଘରେ କହନ୍ତି ପ୍ରସ୍ତୁତ କରିବା ପାଇଁ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଅଣ୍ଡା ଚପ୍। ଆପଣଙ୍କୁ କେମିତି ଲାଗିଲା ମୋ ରେସିପିଟି, ପ୍ଲିଜ୍ ମୋତେ କମେଣ୍ଟରେ ବତାନ୍ତୁ। Thank you for watching.